ନମସ୍କାର, ମୋ ଚ୍ୟାନେଲ୍ ସ୍ୱାତି ରୋଷେଇକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ସ୍ୱାତି। ଆଜି ଆମେ ଆସିଛୁ ଗାୟତ୍ରୀ ମନ୍ଦିର, ଭିଏସ୍ଏସ୍ ନଗରରେ ଆମର ଅଛି, ଯେଉଁ ମନ୍ଦିରରେ ଆଜି ଦୀପଯଜ୍ଞ ହେବ। ଆମ ଗୁରୁଦେବଙ୍କର ଆଜି ଜନ୍ମବାର୍ଷିକ ଉପଲକ୍ଷେ ଏଇ ଯେଉଁ ପ୍ରୋଗ୍ରାମଟା ରଖାଯାଇଛି, ସେଠି ଆମେ ଆସିଛୁ। ବର୍ତ୍ତମାନ ଆମର କାର୍ଯ୍ୟକ୍ରମ ଆରମ୍ଭ ହେବ, ସବୁ ତୟାରୀ ଚାଲିଛି, ଲାଷ୍ଟ ପର୍ଯ୍ୟାୟରେ ପହଞ୍ଚିଗଲାଣି। ବର୍ତ୍ତମାନ ସବୁ ଆମର ଗୁରୁମା, ଗୁରୁ ଭାଇମାନେ ଆସି ପହଞ୍ଚିଗଲେଣି। ବର୍ତ୍ତମାନ ଆମର କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ।
ଆଜି ଯୁଗଋଷି ବେଦମୂର୍ତ୍ତି ତପୋନିଷ୍ଠ ପଣ୍ଡିତ ରାମ ଶର୍ମା ଆଚାର୍ଯ୍ୟ ତଥା ମାତା ଭଗବତୀ ଦେବୀ ଶର୍ମାଙ୍କର ମଧ୍ୟ ଆଜି ପାର୍ଥିବ ଜନ୍ମ ଦିବସ। ସେପ୍ଟେମ୍ବର 20 ତାରିଖରେ ଏଇଭଳି ଏକ ପବିତ୍ର ଦିନରେ ସ୍ୱୟଂ ମହାକାଳ ଏବଂ ଭଗବତୀଙ୍କର ଆବିର୍ଭୂତ ହୋଇଥିଲା। ଆଜି ଆମେ ସମସ୍ତେ ତାଙ୍କର ସେଇ ପାର୍ଥିବ ଜନ୍ମ ଦିବସକୁ ପାଳନ କରିବା ପାଇଁ ଏକତ୍ରିତ ହେଇଛେ। ତେଣୁ ଆସନ୍ତୁ ସର୍ବପ୍ରଥମେ ଆପଦା ହରତେ ଲକ୍ଷ୍ମୀ ତିଷ୍ଠତି ସର୍ବଦା, ଲକ୍ଷ୍ମୀ ତିଷ୍ଠତି ସର୍ବଦା। ଜଗତକୁ ଦେଖେ ତୁମରି ରୂପରେ, ଜଗତକୁ ଦେଖେ ତୁମରି ରୂପରେ, ଦେଖେ ନାରୀ ଜାତି ମା ସ୍ୱରୂପରେ, ଦେଖେ ନାରୀ ଜାତି ମା ସ୍ୱରୂପରେ। ସଜଳ ଶ୍ରଦ୍ଧା କରେ ମା ପ୍ରଣାମ, ସଜଳ ଶ୍ରଦ୍ଧା କରେ ମା ପ୍ରଣାମ, ପ୍ରଖର ପ୍ରଜ୍ଞା ହେ ଘେନ ମୋ ଜଣାଣ, ପ୍ରଖର ପ୍ରଜ୍ଞା ହେ ଘେନ ମୋ ଜଣାଣ। ଗାୟତ୍ରୀ ପରିବାର ପରିଜନମାନଙ୍କୁ କିଛି କହିବା ପାଇଁ ଶ୍ରୀରାମ ଥରେ ଆନନ୍ଦ ସ୍ୱାମୀକୁ ଅନୁରୋଧ କଲେ। ଆନନ୍ଦ ସ୍ୱାମୀ କହିଲେ ଯେ ଆପଣ କିଛି କୁହନ୍ତୁ ଗାୟତ୍ରୀ ପରିବାର ବିଷୟରେ, ଗାୟତ୍ରୀ ପରିବାର କ'ଣ, ଯୁଗ ନିର୍ମାଣ ଯୋଜନା କ'ଣ? ଶ୍ରୀରାମକୁ ଉପସ୍ଥିତ ଥିଲେ ଆନନ୍ଦ ସ୍ୱାମୀ ତାଙ୍କ ଜୀବନ ଏକ ଅଦ୍ଭୁତ ଅବିସ୍ମରଣୀୟ ଅନୁଭୂତି ବର୍ଣ୍ଣନା କଲେ। ସେ କହିଲେନି ଯେ ଆପଣମାନେ ମହାନ, ଆପଣ ଏହା କରୁଛନ୍ତି, ଆପଣ ଯଜ୍ଞ କରୁଛନ୍ତି, ଆପଣ ଗଛ ଲଗାଉଛନ୍ତି, ଆପଣ ବଢିଆ ବକ୍ତା ବକ୍ତବ୍ୟ ରଖୁଛନ୍ତି, ଆପଣମାନେ ବହୁତ ଭଲ, ଏସବୁ କହିଲେନି। ତାଙ୍କର ଏକ ଅବିସ୍ମରଣୀୟ ଘଟଣାକୁ ବର୍ଣ୍ଣନା କଲେ ଏବଂ ଅନୁଭୂତିକୁ ବର୍ଣ୍ଣନା କଲେ। କ'ଣ କହିଲେ ନା, ଥରେ ଆନନ୍ଦ ସ୍ୱାମୀ ଗଙ୍ଗୋତ୍ରୀ ବୁଲିବାକୁ ଯାଇଥିଲେ। ଦିନେ ସକାଳୁ ନିତ୍ୟକର୍ମ ସାରି ହିମାଚ୍ଛାଦିତ ଯୋଉ ହିମାଳୟ ରହିଛି, ତାର ନୈସର୍ଗିକ ଦୃଶ୍ୟକୁ ଉପଭୋଗ କରୁଥିଲେ ଏବଂ ପ୍ରକୃତିର ସୌନ୍ଦର୍ଯ୍ୟ, ପରିବେଶ ମନଲୋଭା, ଭାରି ରମଣୀୟ ଥିଲା। ସେଠି ସେ ବୁଲିକିରି ଦେଖୁଥିଲେ ଏବଂ ସେହି ସମୟରେ ତାଙ୍କର ଗୋଟେ ପଥର ଉପରେ ନଜର ପଡ଼ିଲା। ଚାରିଆଡ଼େ ବରଫ ରହିଛି, କିନ୍ତୁ ଗୋଟିଏ ପଥର ଉପରେ ବରଫ ନାହିଁ। ଚଟ୍ଟାଣଟି ସେମିତି ଚିକ୍ ଚିକ୍ ହଉଛି, ବରଫ ତା ଉପରେ। ଆଶ୍ଚର୍ଯ୍ୟ ହେଇছে, ସାରା ହିମାଳୟରେ ବରଫ ପରିପୂର୍ଣ୍ଣ ହେଇକି ରହିଛି, ଯୋଉଠି ଦେଖିବେ ବରଫ ରହିଛି, କିନ୍ତୁ ଚଟ୍ଟାଣରେ ବରଫ କାହିଁକି ନାହିଁ? ତେଣୁ ଆଶ୍ଚର୍ଯ୍ୟ ହେଇକରି ଇଏ ଅସ୍ୱାଭାବିକ ଦୃଶ୍ୟ ଦେଖିଲେ ଆଉ ଏ ଦୃଶ୍ୟ ପଛରେ କିଛି ସତ୍ୟ ନିଶ୍ଚୟ ରହିଛି, ଇଏ ଭାବନା କରିକି ସେଇ ଜାଗାରେ ରହୁଥିବା ଜଣେ ପଥିକକୁ ପଚାରିଲେ, ଯିଏକି ସେଇଠି ରହୁଥିଲା। ତାକୁ ପଚାରିଲେ, ବାବା, ଏ ସବୁଆଡ଼େ ତ ବରଫ ପଡ଼ିଛି, କିନ୍ତୁ ଏ ଖଣ୍ଡ ପଥର ଉପରେ ବରଫ କାହିଁକି ପଡ଼ିବ? ଏହାର କାରଣ କ'ଣ? କ'ଣ ହେଇପାରେ ଏହାର କାରଣ? ଅନେକ ଦିନରୁ ସେ ବାବା, ସେ ବ୍ୟକ୍ତି ସେଇଠି ରହୁଛି। ତେଣୁ ସେ କହିଲା ଯେ ତାର ବୈଜ୍ଞାନିକ ଦୃଷ୍ଟିରେ ଯାହା କହିଲା ତାର ସନ୍ତୋଷଜନକ ନଥିଲା। ସେ ଯେ ପଥରଟା ଏମିତି ଚିକଣ ହେଇଛି, ତେଣୁ ବରଫରେ ରହୁନି। ତେଣୁ ସେ ମାନିଲେନି କି ଆନନ୍ଦ ସ୍ୱାମୀ ଯାହା କହିଲା ତାକୁ ପସନ୍ଦ ହେଲାନି ସେ କଥା। ସେ ମନ କଥା ଜାଣିପାରି କ'ଣ କହିଲେ ନା, କହିଲା ଲୋକଟି ବାବାଙ୍କର ମନ କଥାକୁ ଜାଣିପାରିଲା, ସେ ବୋଧେ ମୋର ଏଇ କଥାକୁ ବିଶ୍ୱାସ କଲେନି। ତେଣୁ ସେ ଲୋକଟି କହିଲା, ଏକଦା ଦିନେ ଏ ପଥର ଉପରେ ସ୍ୱୟଂ ଭଗବାନ ଶିବ ଏବଂ ମାତା ପାର୍ବତୀ ତପସ୍ୟା କରିଥିଲେ ହିମାଳୟରେ। ତେଣୁ ସେଇଦିନ ଠାରୁ ଏ ଚଟ୍ଟାଣ ଉପରେ ବରଫ ଜମୁ ନାହିଁ। ଆସନ୍ତୁ।
ହସନ୍ତୁ, କିଛି ନାହିଁ, ହସନ୍ତୁ, ପଇସା ପଡ଼ିବନି, ହସନ୍ତୁ, ଆନନ୍ଦରେ ହସନ୍ତୁ ଆଜି, ବୁଝିଲେ? ହସନ୍ତୁ, ହସିଲେ ଫୁଲ ବର୍ଷିବ। ହସିଲେ କଣ ହବ ନା ଏ ଦୁନିଆ ହସିବ। ଆମେ ହସିଲେ ଦୁନିଆ ହସିବ, ଆମେ ହସିଲେ ସଂସାର ହସିବ। ଆମେ ଯଦି କାନ୍ଦିବା, ସଂସାର କାନ୍ଦିବ।
ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାତ୍ ସ୍ୱାହା। ଇଦं ଗାୟତ୍ର୍ୟୈ ନାମ। ॐ ब्रह्मावरुणेन्द्ररुद्रमरुतः सर्वन्ते वैष्णवै वेदैः गायन्ति जंसामय ध्यानावती तद्वते मनसा पश्यन्ति योगिनः यस्यान्तमभिदोषाश्रयणा देवाय तस्मै नमः, देवाय तस्मै नमः। ॐ सुतामया वरदं वेदमानप्रचोदयं नन्दावमानज्ञानम् आयुः प्राणं प्रजं वसं जगदिन्द्रमिणं ब्रह्मवर्धनं मह्यमदत्त्वा प्रजत ब्रह्मलोकम्। प्रणाम श्रीचरणे हे गुरु ब्रह्मा भगवती हे गुरु ब्रह्मा भगवती। ଶ୍ରଦ୍ଧାୟ ଫୁଲରେ ସାଦରେ ଧ୍ୟାନରେ ହଂସବାହିନୀ ମାଳୟତି, ହଂସବାହିନୀ ମାଳୟତି। ଟିକି ଫୁଲଟିଏ କରିଦିଅ ମତେ, ହସି ହସାଇବି ଏ ସାରା ଜଗତେ। ଟିକି ଫୁଲଟିଏ କରିଦିଅ ମତେ, ହସି ହସାଇବି ଏ ସାରା ଜଗତେ। ପ୍ରେମ ଆତ୍ମୀୟତା ସେବା ଉଦାରତା ପରମାର୍ଥେ ମତି ଯାଉ ମୋର ମନୁଛି। ଶ୍ରଦ୍ଧାର ଫୁଲରେ भगवान की, गुरुदेव की, वंदनीय माता की, सनातन धर्म की, भारतीय संस्कृति की, भारत माता की, भारत माता की, भारत माता की, धर्म की, धर्म का।
ନବରାତ୍ରି ପାଖରୁ ପୁରା କାର୍ତ୍ତିକ ମାସ ପର୍ଯ୍ୟନ୍ତ ଆମର ଏଇ ଗାୟତ୍ରୀ ମନ୍ଦିରରେ ସକାଳେ ଆଉ ସନ୍ଧ୍ୟାରେ ଆଳତି ହେବ, କଥା ପ୍ରବଚନ ରହିଛି। ତେଣୁ ଆପଣମାନେ ଏଇ ମନ୍ଦିରକୁ ଆସନ୍ତୁ ଆଉ ସହଯୋଗ କରନ୍ତୁ। ଆପଣମାନଙ୍କୁ ମୋର ଯଦି ଏଇ ଭିଡ଼ିଓଟି ପସନ୍ଦ ଆସୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ମୁଁ ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିବି। ମୋର ଏଇ ପ୍ରୟାସ ସବୁବେଳେ ଜାରି ରହିଥିବ। ରହୁଛି, ବାଏ ବାଏ।